ମାର୍ଚ୍ଚରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ଋତୁ। ଏଥିସହ ବାତ୍ୟା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ଅନୁସାରେ ମାର୍ଚ୍ଚ 10 ତାରିଖରୁ ଭାରତ ମହାସାଗରରେ ବିଷୁବରେଖା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇ ଦକ୍ଷିଣ ବଙ୍ଗୋପସାଗର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଏହା ବାତ୍ୟା ରୂପ ନେବା ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ଆଉ 5 ଦିନ ପରେ ଏହାର ଚିତ୍ର ସ୍ପଷ୍ଟ ହେବ। ତେବେ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଲୋକେ ଆଶଙ୍କାରେ ରହିଛନ୍ତି। ଘରୋଇ ପାଣିପାଗ ବିଜ୍ଞାନ ସଂସ୍ଥା ସ୍କାଏନେଟ୍ ଅନୁସାରେ ମାର୍ଚ୍ଚ 15 ପରେ ବାତ୍ୟା ସୃଷ୍ଟି ହୋଇପାରେ। ତେବେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍, କାରଣ 1900ରୁ 2021 ମସିହା 121 ବର୍ଷ ଭିତରେ ମାତ୍ର 5ଟି ବାତ୍ୟା ସୃଷ୍ଟି ହୋଇଛି। କିନ୍ତୁ ସେଥିରୁ କୌଣସିଟି ବି ଗୋଟିଏ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁନାହିଁ। 1900ରୁ 2021 ମସିହା ମଧ୍ୟରେ ସୃଷ୍ଟି ହୋଇଥିବା ସମସ୍ତ 5ଟି ବାତ୍ୟା ବଙ୍ଗୋପସାଗର କିମ୍ବା ଭାରତ ମହାସାଗରରେ ସୃଷ୍ଟି ହୋଇଛି। ଗୋଟିଏ ବି ବାତ୍ୟା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ବଙ୍ଗୋପସାଗରର ଗରମ ଅନୁକୂଳ ପାଣିପାଗ ବାତ୍ୟା ସୃଷ୍ଟି ହେବାରେ ସହାୟକ ହୋଇଥାଏ। ଅନ୍ୟପଟେ ଆରବ ସାଗର ଥଣ୍ଡା ପାଣିପାଗ ବାତ୍ୟା ପାଇଁ ଅନୁକୂଳ ନୁହେଁ। 121 ବର୍ଷ ମଧ୍ୟରେ ମାର୍ଚ୍ଚରେ ସୃଷ୍ଟି ହୋଇଥିବା 5ଟି ବାତ୍ୟା ମଧ୍ୟରୁ 1925 ମାର୍ଚ୍ଚ ମଧ୍ୟଭାଗର ବାତ୍ୟା ସବୁଠୁ ଶକ୍ତିଶାଳୀ ଥିଲା, ଯାହାକି ଶ୍ରୀଲଙ୍କା ଓ ତାମିଲନାଡୁର ନିକଟତର ହୋଇଥିଲା। ଶେଷଥର ପାଇଁ 2000 ମାର୍ଚ୍ଚରେ ବାତ୍ୟା ସୃଷ୍ଟି ହୋଇଥିଲା। ଦକ୍ଷିଣ ବଙ୍ଗୋପସାଗରରେ ମାର୍ଚ୍ଚ 27ରେ ସୃଷ୍ଟି ଉକ୍ତ ବାତ୍ୟା 30ରେ ବାତ୍ୟାର ରୂପ ନେଇଥିଲା। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗତି କରି ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯାଇଥିଲା। କେବଳ ବାତ୍ୟା କାହିଁକି, ମାର୍ଚ୍ଚରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ବାୟୁମଣ୍ଡଳର ଉତ୍ତାପ ଯୋଗୁଁ ଘନୀଭୂତ ହୋଇପାରେ ନାହିଁ। ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ସମୟରେ ବାତ୍ୟା ସୃଷ୍ଟି ହୋଇଥାଏ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରାକ୍ ମୌସୁମୀ, ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ମୌସୁମୀ ଚାଲିଯିବା ପରେ ବାତ୍ୟା ଆସିଥାଏ। ଆଉ ବିଶେଷ କରି ଜୁନ୍ ମାସରେ ସୃଷ୍ଟି ହେଉଥିବା ବାତ୍ୟା ଟିକେ ଶକ୍ତିଶାଳୀ ଥାଏ। Bureau report, Nandighosh digital.